ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new blog R2 Pallavi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଛନ୍ତି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ବୋଲି। ତ ମୁଁ ରିକୁ ନେଇକି ଟିକେ ଆସିଯାଇଛି ଉପରକୁ, କାହିଁକିନା ସେ ଘରେ ବସି ବସି ବୋର୍ ହେଉଥିଲା। ତ ଉପରକୁ ଆସିଲା ପରେ ତାର ପଡ଼ିଶା ଘର ଭାଇ ସହିତ ଟିକେ ଉପରେ ଖେଳୁଛି।
ବିରିୟାନୀ ପାଇଁ ମୁଁ ଏଇଠି ନେଇ ନେଇଛି ବିରିୟାନୀ ଚାଉଳ ଆଉ ଅଦା କଞ୍ଚାଲଙ୍କା ଟିକେ ଛେଚିବି। ଆଉ ଯାହା ଆମର ଏଠି ଖାଡ଼ା ମସଲା ସବୁ ନେଇଛି, ଯେମିତିକି ଜିରା, ତେଜପତ୍ର, ଅଳେଇଚ, ଡାଲଚିନି, ଲବଙ୍ଗ ଏସବୁ ନେଇଛି। ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବିରିୟାନୀ ମସଲା ଏସବୁ ଗୋଟେ ଗିନା ନେଇ ନେଇଛି। ଆଉ ଯେମିତିକି ଆମର ଏଇଟା ଭେଜ୍ ବିରିୟାନୀ ହେବ, ଏଇଟା ହେଉଛି ବିରିୟାନୀ ମସଲା ଆଉ ଆଳୁ, କ୍ୟାପ୍ସିକମ୍, ଗାଜର, ବିନ୍ସ, ଗ୍ରୀନ୍ ମଟର। ଆଉ ଏଠି ନେଇଛି ଟମାଟୋ, କରିପତ୍ତା, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର। ତ ଆମେ ଏବେ ପ୍ରିପାରେସନ୍ କରିବା ଭେଜ୍ ବିରିୟାନୀ।
ତ ମୁଁ ଭେଜ୍ ବିରିୟାନୀ ପ୍ରେସରରେ କରିବି, ସେଥିଲାଗି ତେଲ ଗରମ ହେଲା ପରେ ସେଥିରେ ଜିରା, ତେଜପତ୍ର, ଡାଲଚିନି ସବୁ ପକାଇକି, ତାପରେ ପିଆଜ ଟିକେ ପକାଇକି ଫ୍ରାଏ କରିନେଲି। ତାପରେ ଆମର ଯେତିକି କାଟିକି ରଖିଥିଲି ଭେଜିଟେବୁଲ୍, ସେୟାକୁ ପକାଇକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇକି ଫ୍ରାଏ କରିନେଲି। ତାପରେ ବିରିୟାନୀ ଚାଉଳକୁ ଅଳ୍ପ ସମୟ ପାଇଁ ଟିକେ ବତୁରେଇକି ସେଥିରେ ଟିକେ ଆଡ଼୍ କରିଦେଲି। ଚାଉଳ ସବୁକୁ ଆଡ଼୍ କରିସାରିଲା ପରେ ଭଲସେ ଟିକେ ୟାକୁ ମିକ୍ସ କରିନେଲି। ତାପରେ ମୁଁ ଏଠି 1 କପ୍ ଚାଉଳ ନେଇଛି। ତ ସେ ଅନୁସାରେ, ମେଜରମେଣ୍ଟ ଅନୁସାରେ 1 କପ୍ ଚାଉଳକୁ 2 କପ୍ ପାଣି ମୁଁ ଆଡ଼୍ କରିବି। ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ର ଏବଂ ବିରିୟାନୀର ଟିକେ ସ୍ମେଲ୍
ବିରିୟାନୀର ଫ୍ଲେଭର ଟିକେ ଆଡ଼୍ କରୁଛି।
ଟିକେ ପକାଉଛି। ତ ଏସବୁକୁ ପକାଇଲା ପରେ ଭଲସେ ଟିକେ ଏହାକୁ ଗୋଳେଇ ନେଲି। ତାପରେ ମୁଁ ତା'ର କଭର୍ ପକାଇବି। ଗୋଟେ ଫ୍ଲେମ୍, ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଆଉ ଗୋଟେ ଲୋ ମିଡ଼ିୟମ୍ରେ ଆଉ ଗୋଟେ ହୁଇସିଲ୍ ଦେଲେ, ହୁଇସିଲ୍ ନ ବାହାରିବା ଯାଏଁ ମୁଁ ବିରିୟାନୀକୁ କୁକ୍ କରିବି। ତ ଏଠି ମୋର 2ଟା ସିଟି ଆସିଯାଇଛି। ତ ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ପ୍ରେସର୍ କୁକର୍ରେ ବନିଗଲା। ତ ଆଜିର ଲଞ୍ଚରେ ଭେଜ୍ ବିରିୟାନୀ ବନେଇଥିଲି ଏବଂ ପାଳଙ୍ଗ ଶାଗର ଗୋଟେ ଡାଲି ବନେଇଥିଲି। ତ ଆଜି ମୋର ଲଞ୍ଚ ଏଇଟା ହିଁ ଥିଲା। ତ ଏଇଠି ତ ରିଓ ରିଭାର ତ ଚାଲିଛି, ପାଠ ପଢ଼ା ଚାଲିଛି ଏପଟେ ଏବଂ ଏଠି ଡ୍ୟାନ୍ସ କରୁଛନ୍ତି। ସନ୍ଧ୍ୟାବେଳେ ଟିକେ ବାହାରି ଯାଇଥିଲୁ ଗୁନୁ ଘରକୁ, କାହିଁକିନା ତାଙ୍କ ମମି ବାପାର ଆଜି ଆନିଭର୍ସରୀ ଥିଲା, ମାନେ ସେ ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ ଥିଲା। କେକ୍ କଟିଂ ସରିଲା ପରେ ଆମେ ବାହାରିଥିଲୁ ବାହାରକୁ ଡିନର୍ କରିବା ପାଇଁ।
ହୋଟେଲରେ ଯାଇ ପହଞ୍ଚିଲା ପରେ ହୋଟେଲ ଭିତରେ ଭଲ ଥିଲା, କିନ୍ତୁ ତା'ର ବାହାର ଏରିଆଟା ମାନେ ବହୁତ ଗାର୍ଡ଼େନ୍ ଟାଇପ୍ର ଥିଲା। ତ ସେଥିପାଇଁ ଆମେ ଡିନର୍ଟା ହୋଟେଲ ରୁମ୍ ଭିତରେ ନକରି ବାହାରେ କରିଥିଲୁ।
ଏ।
ଗୁନୁ, ଏ ଗୁନୁ କେ ଧରଲେନ ରେ ରିଉଡ ହଉଥିବା। ମେନୁ ଆନା ମେନୁ। ଚିକେନ।
ରିଉ ଟିକେ ମୋବାଇଲ ଦେଖୁଛି।
ଆଉ ଭେଜ କଣ ଦେଖିଲେ ଖାଇବା ପାଇଁ? ହଁ, ଭେଜ
ଇଏ କିଛି ଖାଇବନି, ଇଏ କିଛି ଖାଇବନି। ମୁଁ ଆଣିକି ଆସିଛି।
ରିଉ କଣ ଖାଇବୁ କୁହ?
ଆଜିର ଡିନରରେ ଆମର ଥିଲା ଷ୍ଟାର୍ଟର ଆଇଟମ୍ରେ ଚିକେନ୍ 65 ଆଣ୍ଡ ଭେଜ୍ରେ ଆମର ଥିଲା ମସରୁମ୍ ଚିଲ୍ଲି। ଷ୍ଟାର୍ଟର ଆଇଟମ୍ ସରିଲା ପରେ ଆମେ ଅର୍ଡ଼ର କରିଥିଲୁ ଚିକେନର ଦମ୍ ବିରିୟାନୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ।